Students, welcome to Sai Sharan Education. ଆଜି ଆମେ ହାରାହାରି ବିଷୟରେ ପଢ଼ିବା। ହାରାହାରି ଗୋଟିଏ ନିହାତି ସହଜ ପାଠ, ଯେଉଁ ପାଠ ଗୁଡ଼ିକ ତୁମେ ବହୁତ ସହଜରେ ବୁଝିପାରିବ ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ମନେ ରଖିପାରିବ। ଆଉ ହାରାହାରି ସମ୍ବନ୍ଧୀୟ ଯେତେ ସବୁ ଗଣିତ ଆସିବ, ତାକୁ ମଧ୍ୟ ସହଜରେ କରିଦେଇପାରିବ। ତୁମେ ହାରାହାରିକୁ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖି ହାରାହାରି ସମ୍ବନ୍ଧରେ ସମସ୍ତ ପ୍ରକାର ଜ୍ଞାନ ହାସଲ କର। ଆଜି ଆମେ ହାରାହାରିର ସବୁ ଦୃଷ୍ଟିକୋଣରୁ ହାରାହାରି କ'ଣ, ହାରାହାରି ସମ୍ବନ୍ଧୀୟ ଅନେକ ଗଣିତ କିପରି କରାଯାଉଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ନିଜର ଖାତାରେ ତାକୁ ଲେଖି ରଖ। ଚାଲ, ଆମେ ଯିବା, ହାରାହାରି ବିଷୟରେ ପଢ଼ିବା। ଦେଖ, ହାରାହାରି ଲେଖା ହେଇଛି ଉପରେ କ'ଣ? ହାରାହାରି। ହାରାହାରିର ଅର୍ଥ ଇଂଲିଶରେ କୁହନ୍ତି ତାକୁ ଆଭରେଜ। ଦେଖ, ସେ ହାରାହାରିଟା କ'ଣ, ସେଟା ପ୍ରଥମେ ଆମେ ଜାଣିବା। ହାରାହାରି ଗୋଟେ ଶବ୍ଦ, ସେଟା କ'ଣ, ତାର ଅର୍ଥ ସବୁ କ'ଣ, ଏଇଟା ପ୍ରଥମେ ଜାଣିବା। ରମେଶ ବୋଲି ଗୋଟିଏ ପିଲା, ସେ କ'ଣ କରିଛି? ରମେଶ ବୋଲି ଗୋଟିଏ ପିଲା, ସେ କ'ଣ କରିଛି ନା ଖାତାରେ ତାର ପ୍ରତିଦିନ ଲେଖୁଛି, ପ୍ରତ୍ୟେକ ଦିନ କିଛି କିଛି ପୃଷ୍ଠା ଲେଖୁଛି। ଆମେ ସେଇଟାକୁ ହିସାବ କରିକି ହାରାହାରିକୁ ଯିବା। ଦେଖ, ପ୍ରଥମ ଦିନ ସେ ଲେଖିଛି କେତେ ନା 5 ପୃଷ୍ଠା। 5 ପୃଷ୍ଠା ସେ ଲେଖିଛି ପ୍ରଥମ ଦିନ। ଦ୍ୱିତୀୟ ଦିନ ସେ ଲେଖିଛି 4 ପୃଷ୍ଠା। ତାପରେ ଦେଖ, ତୃତୀୟ ଦିନ ଲେଖିଛି ସେ 6 ପୃଷ୍ଠା। ଦେଖ, ଆମର ସେ ଲେଖିଛି କ'ଣ? ପ୍ରଥମ ଦିନ 5 ପୃଷ୍ଠା ଗୋଟେ ଖାତାରେ ଲେଖିଛି, ତାପର ଦିନ ସେ ଦ୍ୱିତୀୟ ଦିନ 4 ପୃଷ୍ଠା ଲେଖିଛି, ତୃତୀୟ ଦିନ 6 ପୃଷ୍ଠା ଲେଖିଛି। ତମକୁ ଯଦି ଏବେ ପଚରାଯିବ ସେ କେତେ ଦିନ ଲେଖିଛି ନା ଦିନ ସଂଖ୍ୟା ହେଲା ତାର କେତେ ଆମର? 3 ଦିନ। 3 ଦିନ, 3 ଦିନରେ ସେ ଲେଖିଛି। ସେ 3 ଦିନର ମୋଟ କେତେ ଲେଖିଛି ଲକ୍ଷ୍ୟ କର। 3 ଦିନରେ ମୋଟ ଲେଖିଛି କେତେ? ଆମେ ଏଇ ତିନିଟାକୁ ମିଶେଇବା। ପ୍ରଥମ ଦିନ 5, ଦ୍ୱିତୀୟ ଦିନ 4, ତୃତୀୟ ଦିନ 6। ଏଇ ତିନିଟା ଯାକୁ ସଂଖ୍ୟାକୁ ଆମେ ମିଶେଇବାକୁ ପଡିବ। ତାହେଲେ କେତେ ହବ? 5 4 9 6 15 ପୃଷ୍ଠା। 15 ପୃଷ୍ଠା ସେ ଲେଖିଛି 3 ଦିନରେ। ଏଥର ପିଲାମାନେ କୁହ, ତମକୁ ଯଦି ପଚରାଯାଏ, ରମେଶ ଯଦି ପ୍ରତିଦିନ ସମାନ ପୃଷ୍ଠା ଲେଖିଥାନ୍ତା, ତାହେଲେ ଦିନକୁ କେତେ ପୃଷ୍ଠା ଲେଖିଥାନ୍ତା? ପ୍ରତିଦିନ ଯଦି ସେ ସମାନ ପୃଷ୍ଠା ଲେଖିଥାନ୍ତା, ତା ଦିନକୁ କେତେ ପୃଷ୍ଠା ଲେଖିଥାନ୍ତା? ସେ 3 ଦିନ ମୋଟ ଲେଖିଛି। ପ୍ରତିଦିନ ଯଦି ସମାନ ପୃଷ୍ଠା ଲେଖିଥାନ୍ତା, ତାହେଲେ କଣ ହେଇଥାନ୍ତା ନା ଆମେ କଣ କରିଥାନ୍ତେ ନା 15 ହରଣ 3 କରିବା, ସମାନ 5। 5 ପୃଷ୍ଠା ପ୍ରତିଦିନ ସେ ସମାନ ଯଦି ଲେଖିବ, ସମାନ ପୃଷ୍ଠା ଲେଖିଥାନ୍ତା, ତାହେଲେ ସେ କଣ କରିଥାନ୍ତା ନା 5 ପୃଷ୍ଠା ଲେଖିଥାନ୍ତା। ଏଇଟା ହଉଛି ପିଲାମାନେ ହାରାହାରି। ଦେଖ, ଏଇଟା ହଉଛି କଣ? ହାରାହାରି। ଦୈନିକ ସେ ହାରାହାରି କେତେ ଲେଖୁଛି? ତେବେ ହାରାହାରିର ଅର୍ଥ କଣ ନା ଦୈନିକ ସେ ସମାନ ପୃଷ୍ଠା ଯଦି ଲେଖିଥାନ୍ତା, କେତେ ପୃଷ୍ଠା ଲେଖିଥାନ୍ତା? ତାହେଲେ ଏଇ ଯୋଉ ସମାନଟା ଆସୁଛି, ପ୍ରତିଦିନ ପାଇଁ ସମାନ ସଂଖ୍ୟକ ଯୋଉ ସଂଖ୍ୟାଟା ଆସୁଛି, ସେଇଟା ହଉଛି ତାର ହାରାହାରି ଲେଖିବା, ପ୍ରତ୍ୟେକ ଦିନ ପାଇଁ ହାରାହାରି। ତାହେଲେ ଦୈନିକ ସେ ହାରାହାରି କେମିତି କେତେ ପୃଷ୍ଠା ଲେଖୁଛି ନା ଦୈନିକ ହାରାହାରି ଲେଖୁଛି ନା 5 ପୃଷ୍ଠା। ଏଇଟା ହେଲା ହାରାହାରି। ଆମର ହାରାହାରି କଣ? ଦୈନିକ ହାରାହାରି। ଏଠି ଦିନ ଦିଆହେଇଛି, ତେଣୁକରି ପ୍ରତିଦିନ ହାରାହାରି ସେ 5 ପୃଷ୍ଠା ଲେଖାଏଁ ଲେଖିଛି। ତାପରେ ଆଉ ଗୋଟେ ପରିସ୍ଥିତିକି ଆମେ ଯିବା। ଦେଖ, ଏଠି ପାଞ୍ଚଟା ସଂଖ୍ୟା ଦିଆଯାଇଛି ଗୋଟେ 12, 17, 14, 21 ଓ 31। ଏଇ ପାଞ୍ଚଟା ସଂଖ୍ୟାର ଆମେ ହାରାହାରି ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଏମିତି ଆମର ମୋଟ ସଂଖ୍ୟା କେତେ? ମୋଟ ସଂଖ୍ୟା ହେଲା କେତେ? ମୋଟ ସଂଖ୍ୟା ହଉଛି ସମାନ ପାଞ୍ଚଟି। ଲକ୍ଷ୍ୟ କର, ପାଞ୍ଚଟା ସଂଖ୍ୟା, ସେମାନଙ୍କ ହାରାହାରି ବାହାର କରିବା କେମିତି ନା ଏଗୁଡ଼ିକ ସବୁ ଆମେ ମିଶେଇ ଦବା। ଦେଖ, ଏଗୁଡ଼ାକ ସବୁ ଆମେ ମିଶେଇ ଦବା, ମୋଟ ସେମାନଙ୍କର କେତେ ହଉଛି ଏଗୁଡ଼ା ସବୁ ମିଶେଇ ଦବା। ମିଶେଇ ଦେଲେ କେତେ ହବ ନା ଦେଖ, 17 12 ମିଶିବ ହବ 29, 29ରେ 14 ମିଶିଲେ ହବ 43, 43ରେ 21 ମିଶିଲେ ହବ 64, 64ରେ 31 ମିଶିଲେ ହବ କେତେ? 95। ଇଏ ମୋଟ କେତେ ହେଲା ତାଙ୍କର ନା 95। ତେବେ ହାରାହାରି କେତେ ହବ? କେତେଟା ସଂଖ୍ୟା ନେଇଥିଲେ ଆମର? ପାଞ୍ଚଟି।
ତାହେଲେ ସେଇ ମୋଟରେ ଆମେ କ'ଣ କରିବା? ହାରାହାରିଟା କେମିତି ବାହାରିବ? ହାରାହାରି ବାହାରିବ ଆମର କେମିତି ନା ମୋଟ ହରଣ ବିଭକ୍ତ 5 ବା ହରଣ 5। 95 ହରଣ 5 ବା 95 ବିଭକ୍ତ 5। ତାହେଲେ କେତେ ହବ? ମୁଁ କାଟିଦେଲେ ହେଇଯିବ, ହରିଦେଲେ କେତେ ହେଇଯିବ? ଏଇଟା ହେଇଯିବ 19। ତାହେଲେ 19 ହବ ସେମାନଙ୍କର ହାରାହାରି। ଦେଖ, ଏଠି କ'ଣ କରାଯାଉଛି ସବୁବେଳେ। ସେଠି ସେ ପରିସ୍ଥିତିରେ କ'ଣ ଥିଲା ନା ପ୍ରତ୍ୟେକ ଦିନ ସେ କିଛି କିଛି ପୃଷ୍ଠା ଟାଇପ କରୁଥିଲା। ଯୋଉ 3 ଦିନ ଟାଇପ କରିଛି, ସେ 3 ଦିନରେ ସେ ଯଦି ସମାନ ସଂଖ୍ୟକ ପୃଷ୍ଠା ଟାଇପ କରିଥାନ୍ତା, ତାହେଲେ କେତେ ପୃଷ୍ଠା ଦୈନିକ ଟାଇପ କରିଥାନ୍ତା? ସେଇଟା ହେଲା ହାରାହାରି। ଏଠି ଯଦି ସଂଖ୍ୟା ଗୁଡ଼ିକ ଯଦି ସମାନ ହେଇଥାନ୍ତେ, ଏଠି ସମାନ ହେଇଥାନ୍ତେ, ଏଠି 12 ଅଛି, 17 ଅଛି, 14 ଅଛି, 21 ଅଛି, 31 ଅଛି, ଏଠି ପ୍ରତ୍ୟେକ ସଂଖ୍ୟା ଯଦି ସମାନ ହେଇଥାନ୍ତେ, ତାହେଲେ କେତେ ହେଇଥାନ୍ତା? ତାହେଲେ ଆମେ କଣ କଲେ ନା ସବୁଗୁଡାକୁ ମିଶେଇ ଦେଇକି 5ରେ ହରିଦେଲେ। କାହିଁକି ନା ପାଞ୍ଚଟା ସଂଖ୍ୟା ଆମେ ନେଇଛନ୍ତି, ସେଥିପାଇଁ 5ରେ ଆମେ ହରିଦେଲେ। ତାହେଲେ ହାରାହାରି ମୂଲ୍ୟ କେମିତି ବାହାର କରାଯାଏ ଲକ୍ଷ୍ୟ କର। ତାହେଲେ ହାରାହାରି କେମିତି ବାହାର କରାଯାଏ? ରାଶିମାନଙ୍କର ଯୋଗଫଳ ବିଭକ୍ତ ମୋଟ ରାଶି ସଂଖ୍ୟା। ଏଇଟା ହେଲା ଆମର ହାରାହାରି। ଦେଖ, ଆମର ରାଶି କୋଉଗୁଡ଼ିକ ଏଠି? 12, 17, 14, 21, 31, ଏମାନେ ହଉଛନ୍ତି ରାଶି। ଏମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା କେତେଟା? ଇଏ 12 ଗୋଟେ, 2, 3, 4, 5, ପାଞ୍ଚଟା ହେଲା ରାଶି। ତେଣୁକରି ରାଶିମାନଙ୍କର ଯୋଗଫଳ ବିଭକ୍ତ ମୋଟ ରାଶି ସଂଖ୍ୟା। ସେଇଭଳି ପୂର୍ବ ପରିସ୍ଥିତିରେ କଣ ଥିଲା ନା ପ୍ରଥମ ଦିନ ସେ 5 ପୃଷ୍ଠା ଲେଖୁଥିଲା, ଦ୍ୱିତୀୟ ଦିନ 4 ପୃଷ୍ଠା ଲେଖୁଥିଲା, ତୃତୀୟ ଦିନ 6 ପୃଷ୍ଠା ଲେଖୁଥିଲା। ତାହେଲେ ଏଠି ରାଶି କୋଉଗୁଡାକ ନା ସେ 5, 4 ଆଉ 6 ହଉଛନ୍ତି, ଏମାନେ ହଉଛନ୍ତି ରାଶି। ସେଇ ରାଶିମାନଙ୍କର ଯୋଗଫଳ ବିଭକ୍ତ ମୋଟ ରାଶି ସଂଖ୍ୟା। ତାହେଲେ ରାଶିମାନଙ୍କର ଯୋଗଫଳ 4, 5, 6 ମିଶେଇ ଦେଇଥିଲେ ଆମର 15, 15 ହରଣ କେତେ? ମୋଟ ରାଶି ସଂଖ୍ୟା ସେ 3 ଦିନ ଲେଖିଥିଲା, ତାହେଲେ ବିଭକ୍ତ 3। ଦେଖ, ଏଇ ସୂତ୍ରଟି ଆମେ ବାହାର କଲେ କଣ? ହାରାହାରିଟା କଣ? ରାଶିମାନଙ୍କର ଯୋଗଫଳ ବିଭକ୍ତ ମୋଟ ରାଶି ସଂଖ୍ୟା। ଏଇ ସୂତ୍ରରୁ ଆମେ ରାଶିମାନଙ୍କର ଯୋଗଫଳ ମଧ୍ୟ ବାହାର କରିଦେଇ ପାରିବା। କିପରି ନା ହାରାହାରି ଗୁଣନ ମୋଟ ରାଶି ସଂଖ୍ୟା ସମାନ ରାଶିମାନଙ୍କର ଯୋଗଫଳ ବାହାରି ପଡିବ, ଯଦି ହାରାହାରି ଦେଇଥିବ ଆଉ ମୋଟ ରାଶି ସଂଖ୍ୟା ଦେଇଥିବ। ତାପରେ ଲକ୍ଷ୍ୟ କର, ଆମେ ତାହେଲେ ଏଇଠି ଲେଖିବା କଣ? ରାଶିମାନଙ୍କର ଯୋଗଫଳ କେମିତି ବାହାରିବ? ରାଶିମାନଙ୍କର ଯୋଗଫଳ ସମାନ କେତେ ହବ ନା ହାରାହାରି ଗୁଣନ ମୋଟ ରାଶି ସଂଖ୍ୟା। ଇଏ ହେଲା ରାଶିମାନଙ୍କର ଯୋଗଫଳ ବାହାରିବ। ସେମିତି ଆମେ ଯଦି ମୋଟ ରାଶି ସଂଖ୍ୟା କେମିତି ବାହାର କରିବା? ଦେଖ, ଆମେ ମୋଟ ରାଶି ସଂଖ୍ୟା ଆମର ହାରାହାରି ଦେଇଛି, ରାଶିମାନଙ୍କର ଯୋଗଫଳ ଦେଇଛି। ମୋଟ ରାଶି ସଂଖ୍ୟା କେତେଟା ତାହେଲେ ବାହାରିବ? ତ ରାଶି ସଂଖ୍ୟା ସମାନ କଣ ନା ରାଶିମାନଙ୍କର ଯୋଗଫଳ ବିଭକ୍ତ ହାରାହାରି। ଇଏ ହେଲା କଣ? ରାଶି ସଂଖ୍ୟା ବାହାରି ପଡିବ। ଆମେ ଗୋଟିଏ ଉଦାହରଣ ନେଇ ବୁଝିବା। ଯଦି ପାଞ୍ଚଟି ସଂଖ୍ୟାର ହାରାହାରି 15 ଦେଇଛି, ସେମାନଙ୍କର ମୋଟ କେତେ ହବ ନା ସେ ହାରାହାରି ହେଉଛି 15 ଆଉ ରାଶି ସଂଖ୍ୟା କେତେ ନା 5, ସେମାନଙ୍କର ମୋଟ ହବ କେତେ ନା ହାରାହାରି ଗୁଣନ ରାଶି ସଂଖ୍ୟା, 15 ଗୁଣନ 5 ସମାନ 75 ହବ। ଆମେ ପାଇଯିବା 75, ସେମାନଙ୍କର ମୋଟ ପାଇଯିବା। ସେଇଭଳି ଯଦି ମୋଟ ଦେଇଛି ଆଉ ରାଶି ସଂଖ୍ୟା ଦେଇଛି, ତବେ ହାରାହାରି କେତେ ହବ? ମୋଟ ଯଦି 75 ଦେଇଛି, ରାଶି ସଂଖ୍ୟା ଦେଇଛି 5, ତେବେ 75 ହରଣ 5 କରିଦେଲେ ଆମେ ହାରାହାରି ପାଇଯିବା। ଏଇଭଳି ଭାବରେ ଆମେ ଆଉ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ ବର୍ତ୍ତମାନ କରିବା। ତମେ ତାକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି ଗୋଟେ ପ୍ରଶ୍ନ, ସହଜ ପ୍ରଶ୍ନ ଦେଇଛି, 11, 12, 13, 14, 15ର ହାରାହାରି କେତେ? ଲକ୍ଷ୍ୟ କର, ଏଇ ଯୋଉ ସଂଖ୍ୟା ଗୁଡ଼ିକ ବ୍ୟବହାର କରାଯାଇଛି 11, 12, 13, 14, 15, ଏମାନେ ହଉଛନ୍ତି କଣ ନା କ୍ରମିକ ସଂଖ୍ୟା। ଏଇଭଳି କ୍ରମିକ ସଂଖ୍ୟା ପିଲାମାନେ ଯଦି ଥିବ, ତାହେଲେ ସେମାନଙ୍କ ହାରାହାରି କେମିତି ବାହାର କରାଯାଏ? ଏଠି ଦେଖ, ଆମର ପାଞ୍ଚଟି ସଂଖ୍ୟା ଅଛି। 5 ହଉଛି ଅଯୁଗ୍ମ ସଂଖ୍ୟା। ଗୋଟେ ଅଯୁଗ୍ମ ସଂଖ୍ୟା ହଉଛି କଣ? 5। ଯୋଉ ଆମର ରାଶି ସଂଖ୍ୟାଟା କେତେ? 5।
ସେ 5ଟା ନିଜେ ଗୋଟେ ଅଯୁଗ୍ମ। ଯଦି କୌଣସି ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟା ଥାଏ, ସେମାନଙ୍କର ହାରାହାରି ପିଲାମାନେ କେତେ ହବ? ସିଧା ତମେ କଣ କରିବ ନା ତାର ମଝି ସଂଖ୍ୟାଟା ହବ ତାର ହାରାହାରି। ଯଦି ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟା ଥାଏ, ତାର ମଝି ସଂଖ୍ୟାଟା କଣ ହବ ନା ହାରାହାରି ହବ। କେମିତି ଲକ୍ଷ୍ୟ କର, ଆମେ ଏଇ ପାଞ୍ଚଟା ଯାକ ସଂଖ୍ୟାକୁ ପ୍ରଥମେ ମୋଟ କରିବା, ତା ସହିତ ଆମର ରାଶି ସଂଖ୍ୟା 5, 5କୁ ତା ସହିତ ହରଣ କରିବା। ଦେଖ ଆମେ ହଉଛି କି ନାହିଁ ଟିକେ ପରୀକ୍ଷା କରିକି ଦେଖିବା। ଆମେ ପ୍ରଥମେ କଣ କରିବା? ମୋଟ ସେ ରାଶି ମାନଙ୍କର ମୋଟ କେତେ? 1, 11 ମିଶାଣ 12 ମିଶାଣ 13 ମିଶାଣ 14 ମିଶାଣ 15, ଏମାନଙ୍କର ମୋଟ କେତେ ହଉଛି? ହବ 11ରେ 12 ମିଶିଲେ 23, 23ରେ 13 ମିଶିଲେ 36, 36ରେ 14 ମିଶିଲେ 50, 50ରେ 15 ମିଶିଲେ 65। ଲକ୍ଷ୍ୟ କର, ଆମର କେତେ ହେଲା? 65। ଆମର ରାଶି ସଂଖ୍ୟା କେତେ ହଉଛି ନା 5, 1, 2, 3, 4, 5। ତାହେଲେ ସେଇ 65 ହରଣ 5 କରିବା, ଇଏ କଣ ହବ? ଆମର ହାରାହାରି ବାହାରିବ। ହାରାହାରି ସମାନ କେତେ ନା 65 ହରଣ 5 ସମାନ 13। ଆମର 13 ହବ କେତେ ହାରାହାରି। ଦେଖ, ଆମେ ପୂର୍ବରୁ ଆଗରୁ କହିଦେଇଥିଲେ 13 ହବ ବୋଲି। କେମିତି ନା ଯଦି ଏଇ ଜିନିଷଟି ତମେ ମାନେ ମନେ ରଖିଥିବ ଯେ ଯଦି ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟା ଥାନ୍ତି, ଏଗୁଡ଼ିକ ସବୁ ହଉଛନ୍ତି କ୍ରମିକ ସଂଖ୍ୟା, 11, 12, 13, 14, 15, ଏମାନଙ୍କର ପରସ୍ପର ଭିତରେ ଅନ୍ତର, ପାଖ ସଂଖ୍ୟା ଭିତରେ ଅନ୍ତର ସବୁବେଳେ 1 ରହୁଛି, ତେଣୁକରି ଏମାନେ କ୍ରମିକ ସଂଖ୍ୟା। ଏଇ କ୍ରମିକ ସଂଖ୍ୟା ମାନେ ଯଦି ଥାଆନ୍ତି, ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟା ଥାଆନ୍ତି, ତାହେଲେ ସେମାନଙ୍କର ମଝି ସଂଖ୍ୟାଟି ହବ ସେମାନଙ୍କର ହାରାହାରି। ଏଇ କଥା ପିଲାମାନେ ଭଲ ଭାବରେ ମନ ଦବ। ତାପରେ ଦେଖ ପିଲାମାନେ, ଦେଖ, ତିନୋଟି କ୍ରମିକ ସଂଖ୍ୟାର ହାରାହାରି 23 ହେଲେ ସଂଖ୍ୟା ତିନୋଟି କେତେ ବୋଲି ପଚାରିଛି। ହାରାହାରିଟା ହଉଛି 23, ତିନିଟା କ୍ରମିକ ସଂଖ୍ୟା, ଏଇ ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟା। ଆମେ ଆ ପୂର୍ବରୁ ପଢିଥିଲେ କଣ? ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ହାରାହାରିଟା ହଉଛି ସେମାନଙ୍କର ମଝି ସଂଖ୍ୟା। ତାହେଲେ ଏଇ 23ଟା କଣ ହେଇଥିବ? ନିଶ୍ଚିତ ଭାବରେ ମଝି ସଂଖ୍ୟା ହେଇଥିବ ନା ନାଇଁ? ତେଣୁକରି ମଝି ସଂଖ୍ୟାଟା କିଏ? 23। ତାହେଲେ ଯେହେତୁ କ୍ରମିକ ସଂଖ୍ୟା ସେମାନେ, ତାହେଲେ ସଂଖ୍ୟା ତିନିଟି କିଏ କିଏ ହବେ ନା 23 ପରେ ଗୋଟେ 24 ହବ, ତା ପୂର୍ବରୁ ଗୋଟେ ଆସିବ କଣ କେତେ? 22 ହବ। ତାହେଲେ ଇଏ ହଉଛି ମଝି ସଂଖ୍ୟା ହେଲା କେତେ? ଏଇଟା ହଉଛି ହାରାହାରି। ଏଇ ହାରାହାରି ସେ ଦେଇଛି। ଆମେ ସଂଖ୍ୟା ତିନିଟା ନିର୍ଦ୍ଧାରଣ କଲେ କଣ ନା 22, 23, 24। ସଂଖ୍ୟା ତିନିଟା କିଏ କିଏ? 22, 23 ଓ 24। ଆମେ ସଂଖ୍ୟା ଗୁଡ଼ିକ ପାଇଗଲେ। ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦେଖ, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ହାରାହାରି କେତେ? 10ରୁ 20 ମଧ୍ୟରେ ଯୋଉ ମୌଳିକ ସଂଖ୍ୟା ଗୁଡ଼ିକ ଅଛନ୍ତି, ସେଗୁଡ଼ିକର ହାରାହାରି କେତେ ଆମେ ବାହାର କରିବା କେମିତି? ଦେଖ, ଆମେ ପ୍ରଥମେ 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବା। କିଏ କିଏ? 10ରୁ 20 ମଧ୍ୟରେ 11, 13, ତାପରେ ଆସୁଛି ଆମର କହିଲେ 17, ଆଉ ଗୋଟିଏ 19। ଇଏ ଚାରିଟା ମୌଳିକ ସଂଖ୍ୟା ଅଛନ୍ତି କଣ 10ରୁ 20 ମଧ୍ୟରେ। ତାଙ୍କର ହାରାହାରି ବାହାର କରିବା ମାନେ ଇଏ ଚାରୋଟି ସଂଖ୍ୟା, ଏ ଚାରୋଟି ସଂଖ୍ୟାକୁ ଯୋଗ କରିକି ବିଭକ୍ତ 4 କରିବା, କାରଣ ରାଶି ସଂଖ୍ୟା ଆମର 4 ଏଠି। ତାହେଲେ ଏଗୁଡ଼ିକୁ ସବୁ କଣ କରିବା? ଆମେ ଯୋଗ କରିଦେବା। ଲକ୍ଷ୍ୟ କର କେତେ ହଉଛି। 11ରେ 13 ମିଶିଲେ 24, 24ରେ 17 ମିଶେଇଲେ 41, 41ରେ 19 ମିଶିଲେ ଆମର କେତେ ହବ ନା 60। ଏମାନଙ୍କର ମୋଟ ହେଲା କେତେ? 60। ତେବେ ହାରାହାରି କେତେ ହବ? ହାରାହାରି ହବ, ହାରାହାରି ସମାନ 60 ବିଭକ୍ତ କେତେ ନା କେତେଟା ରାଶି ଆମର 1, 2, 3, 4, 4 ସମାନ କେତେ ହବ? 60 ହରଣ 4 ସମାନ କେତେ? 15। ଇଏ ହେଲା ଆମର କଣ ହାରାହାରି। ତାପରେ ଆଉ ଗୋଟିଏ ଆଲୋଚନା କରିବା ଆମେ ହାରାହାରି ବିଷୟରେ। ଦେଖ ପିଲାମାନେ, ଏଠି ଗୋଟିଏ ଆଉ ଗୋଟିଏ ପ୍ରଶ୍ନ। 4 ଜଣ ପିଲାଙ୍କର ହାରାହାରି ବୟସ 15 ବର୍ଷ, ସେଥିରୁ 3 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ ହେଲେ ଚତୁର୍ଥ ପିଲାର ବୟସ କେତେ ଦେଇଛି ପଚାରିଛି। ମାନେ 4 ଜଣ ପିଲାଙ୍କର ହାରାହାରି ବୟସ ଦେଇଛି, ଆମେ ସେ 4 ଜଣ ପିଲାଙ୍କର ମୋଟ ବୟସ ବାହାର କରିଦେଇ ପାରିବା ନା ନାଇଁ? ତ 4 ଜଣଙ୍କର ମୋଟ ବୟସ, ଏଇ ଚାରି ଜଣଙ୍କର ମୋଟ ବୟସ ଆମେ ଜାଣିଦେବା। 4 ଜଣଙ୍କର ମୋଟ ବୟସ ସମାନ କେମିତି ନା ହାରାହାରି ଗୁଣନ ରାଶି ସଂଖ୍ୟା। ରାଶି କେତେ? 4 ଜଣ ପିଲା ଅଛନ୍ତି, ତେଣୁକରି ହାରାହାରି ହେଲା 15। 15 ଗୁଣନ 4 ସମାନ କେତେ ହବ? ସମାନ 15 ଗୁଣନ 4 ସମାନ ହବ କେତେ? 60 ବର୍ଷ। 15 ଚଉ 60 ବର୍ଷ। ସେମାନଙ୍କ ଏଇ 4 ଜଣଙ୍କର ମୋଟ ବୟସ ହେଲା କେତେ ନା 60 ବର୍ଷ। ତାପରେ ଦେଖ, ସେଥିମଧ୍ୟରୁ 3 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ। ତା ଭିତରୁ 3 ଜଣ ପିଲା ଅଛନ୍ତି, ସେମାନଙ୍କର ହାରାହାରି ବୟସ ହଉଛି କେତେ? 14 ବର୍ଷ। ତେବେ ସେ 3 ଜଣଙ୍କର ମୋଟ ବୟସ, 3 ଜଣଙ୍କର ମୋଟ ବୟସ ସମାନ 14 ଗୁଣନ 3, ତାଙ୍କର ହାରାହାରି 14, ଆଉ ସେମାନେ 3 ଜଣ, ସେ ରାଶି ସଂଖ୍ୟା 3, ତାହେଲେ 14 ଗୁଣନ 3 ହବ କେତେ ନା 42 ବର୍ଷ।
ଏଠି ଦେଖ, 4 ଜଣ ପିଲାଙ୍କର ମୋଟ ବୟସ 60 ବର୍ଷ। ସେଥିମଧ୍ୟରୁ ସେଇ 4 ଜଣ ପିଲାଙ୍କ ଭିତରୁ 3 ଜଣଙ୍କର ମୋଟ ବୟସ ହଉଛି 42 ବର୍ଷ। ତେବେ ଚତୁର୍ଥ ପିଲାଟିର ବୟସ କେତେ? ସେ ପଚାରିଛି ପ୍ରଶ୍ନ, ଚତୁର୍ଥ ପିଲାଟିର ବୟସ। ତେଣୁ ଚତୁର୍ଥ ପିଲାଟିର ବୟସ କେତେ? ଚତୁର୍ଥ ପିଲାଟିର ବୟସ ହବ, ବୟସ ସମାନ କେତେ? ଆମେ 60ରୁ 42 ଫେଡ଼ିଦେବା, ସମାନ 18 ବର୍ଷ। ଇଏ ହବ ଆମର ଉତ୍ତର। ପିଲାମାନେ, ଏଇଭଳି ହାରାହାରିର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆହୁରି ଟିକେ ଜଟିଳ ଗଣିତ ନେଇ ଆସିବୁ। ସେଇ ଗଣିତ ଗୁଡ଼ିକୁ ତମେମାନେ ଦେଖିବ। ନିଶ୍ଚିତ ଭାବରେ ସେଇ ଗଣିତ ଗୁଡ଼ିକ ଭଲ ଭଲ ପରୀକ୍ଷାରେ, ବଡ଼ ବଡ଼ ପରୀକ୍ଷାରେ ସବୁ ପଡୁଛି, ବିଭିନ୍ନ ଇଣ୍ଟରଭ୍ୟୁରେ, ବିଭିନ୍ନ ଏଣ୍ଟ୍ରାନ୍ସ ଟେଷ୍ଟରେ ମଧ୍ୟ ପଡୁଛି। ସେଗୁଡ଼ିକ ତମେମାନେ ଲକ୍ଷ୍ୟ କରିବ। ସେଥିପାଇଁ ଆମ ଏଇ ସାଇ ଶରଣ ଏଜୁକେସନ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ, ଅନ୍ୟମାନଙ୍କ ପାଖରେ ମଧ୍ୟ ସେୟାର କରିବ, ଯାହାଫଳରେ ଆମର ମନୋବୃତ୍ତି ବଢ଼ିବ। ନୂଆ ନୂଆ ପାଠ ତୁମମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।